ସୁଟ୍କୁ ଜମା ଦେଖନି। ସୁଟ୍ ଦାମିକିଆ ସିନା, ହେଲେ ଲୋକଟା ପୁରା ଶସ୍ତା।
ଆଉ ପିଲାମାନେ ସବୁବେଳେ କପଡ଼ା ଭଲ ପିନ୍ଧିବ, ୟା ଭଳିଆ ଅସନା ନୁହେଁ।
କାହିଁକି ନା ବନ୍ଦ ପିଞ୍ଜରାରେ ରହୁଥିବା ପକ୍ଷୀମାନେ ଆକାଶରେ ଉଡୁଥିବା ପକ୍ଷୀମାନଙ୍କୁ ଦେଖିକିନା ଈର୍ଷା କରନ୍ତି। ତୁ ଯଦି ନେଇ ନିଜକୁ ବଜାରରେ ବିକିବୁ ନା, ତତେ କେହି 2 ଟଙ୍କାରେ ବି ନେବେନି। Thank you କି ଆଜି ତୋ ପାଇଁ ମତେ ଏସବୁ ବୁଝା ପଡ଼ିଗଲା କି ମୁଁ ଅନାଥ ଥିଲି, ମୁଁ ଅନାଥ ଅଛି ଆଉ ମୁଁ ଅନାଥ ହିଁ ରହିବି। ଆପଣ ଏଇଠି କ'ଣ କରୁଛନ୍ତି?
ୱିଣ୍ଡୋ ସପିଂ। ଆଜି ଦେଖୁଛି, କିଣିବି ପରେ।
ମାନେ?
ତମେ ଏଇ ଅନାଥ ଆଶ୍ରମରେ ରହୁଛ?
ନାଇଁ, ଏଇଟା ତ ମୋ ବାପାଙ୍କର।
ଏଇ ନିଅ, ରଖିଦିଅ।
ଏଇଟା ତ ବହୁତ
ଶସ୍ତା। କିନ୍ତୁ ତମେ ତ ଏତେ ବଡ଼ ବାପାର ଝିଅ, ତମେ ଏଇ ଶସ୍ତା ଫୋନ୍ ନେଇକି କ'ଣ କରିବ? ଥାଉ।
କିଏ ଯଦି ଗିଫ୍ଟ ଦବ, ତାକୁ ଫେରେଇବା କଥା ନୁହେଁ ନା, ରୁଡ୍ ଲାଗିବ।
ହେଲେ ତମ ବାପାଙ୍କର ତ ଏତେ ବଡ଼ ପ୍ରପର୍ଟି, ଏ ଶସ୍ତା ଫୋନ୍ ୟୁଜ୍ କଲେ ତାଙ୍କର ଇନସଲ୍ଟ ହବନି?
ମୋ ବାପା ନାହାନ୍ତି, ମୁଁ ଅନାଥ ଆଉ ମୁଁ ଏଇ ଅନାଥ ଆଶ୍ରମରେ ହିଁ ରହୁଛି।
ଆଉ ଏଇଠି ହିଁ ରହିବ ନା ଆଗକୁ ଯିବାର ଇଚ୍ଛା ଅଛି?
ନାଇଁ, ମତେ ବହୁତ ଆଗକୁ ଯିବାର ଅଛି, ବହୁତ ଟଙ୍କା କମେଇବାର ଅଛି।
ଭଲ କଥା। ଉଞ୍ଚା ଉଡୁଥିବା ଚଢ଼େଇ ମତେ ବହୁତ ଭଲ ଲାଗେ। ରଖିଦିଅ। ଆଉ ଏଇଟା ତ କିଛି ବି ନୁହଁ, ମୁଁ ତମକୁ ସୁନାରେ ପୋତିଦେବି। କିନ୍ତୁ ମୁଁ ତମ ପାଇଁ ଏତେ କିଛି କରିବି ତ ମତେ ମିଳିବ କ'ଣ? ମତେ ସାହାଯ୍ୟ କରିବ?
ହଁ, ଆପଣ ଯାହା କହିବେ ମୁଁ କରିବି।
ଠିକ ଅଛି, ଏଇ ନିଅ।
ଆରେ, thank you କହିବାର କ'ଣ ଅଛି? ମତେ ତ ସମସ୍ତଙ୍କୁ ହେଲ୍ପ କରିବାକୁ ଭଲ ଲାଗେ। ହଁ, ମୁଁ ବାସ୍ ବାହାରୁଛି। ଯଦି ସ୍କୁଟି ରାଣୀଙ୍କର ମୁଡ୍ ଭଲ ଥିବ, ତାହେଲେ 20 ମିନିଟ୍ରେ ଯାଇ ପହଞ୍ଚିଯିବି। ହଁ, ଠିକ୍ ଅଛି।
ମିଶ୍ରି। କ'ଣ? ସରି, ମୁଁ କାଲି ଟିକେ ଅଧିକ କହିଦେଇଥିଲି।
ଦେଖ, ତୁ ମତେ କହିଲୁ ସେଇଟା ଠିକ୍ ଅଛି, ହେଲେ ତୁ ଯୋଉ ବାବାଙ୍କୁ କହିଲୁ ନା, ସେଇଟା ଭୁଲ ଥିଲା। ତୁ ଯାଇକି ବାବାଙ୍କୁ ସରି କହିଦେ।
କହିଦେବି, ଆଗ ତୁ ତ ମାନିଯା।
ତୁ ତ ଫ୍ୟାମିଲି ପ୍ରିୟା, ତୋ କଥା ତ ମାନିବାକୁ ପଡ଼ିବ।
ମିଶ୍ରି, ମତେ ଲାଗୁଛି ତୁ ଯାହା କହୁଥିଲୁ ନା ପୁରା ଠିକ୍। ମୁଁ ବି ହେଲ୍ପ କରିବାକୁ ଚାହୁଁଛି, ମୁଁ ବି ଭଲେଣ୍ଟିୟର କରିବାକୁ ଚାହୁଁଛି।
ଦେଖ ପ୍ରିୟା, ଆମେ ଫ୍ୟାସନ ଶୋରେ ଭଲେଣ୍ଟିୟର କରୁନା, ଆମେ ହସ୍ପିଟାଲ, ଓଲ୍ଡ ଏଜ୍ ହୋମ୍ ଏଭଳି ଜାଗାରେ ଭଲେଣ୍ଟିୟର କରୁ।
ମୁଁ ବି ଏଇଆ ହିଁ କହିବାକୁ ଚାହୁଁଛି। ଜଣା ନାହିଁ ହବ କି ନାହିଁ, କିନ୍ତୁ ମୁଁ ତୋ ଭଳି ହବାକୁ ଚାହୁଁଛି। ବୋଧେ ଭଲ ହେଇଯିବି ନା ମିଶ୍ରି?
ଆରେ ପ୍ରିୟା, ତୁ ମୋ ଭଳି ହେଇକି କ'ଣ କରିବୁ? ତୁ ତ ମୋ ଠାରୁ ବହୁତ ବେଟର। ତୁ କାହାର ହେଲ୍ପ କରିକି ତ ଦେଖ, ମାନେ ଏମିତି ଫିଲିଙ୍ଗସ୍ ଆସିବ ଯେମିତି ସକାଳୁ ସକାଳୁ ଗରମ ଗରମ ଜଲେବି ଖାଇବା, ଯେମିତି ସକାଳରେ ଚା ସେମିତି ଲାଗିବ। ମାନେ ପୁରା ଆତ୍ମତୃପ୍ତି ବାଲା ଫିଲିଙ୍ଗସ୍ ଲାଗିବ। ଆଚ୍ଛା ପ୍ରିୟା, ମୁଁ ତୋ ପାଇଁ ଲଞ୍ଚ ପ୍ୟାକ୍ କରିଦଉଛି, ହେଲା?
ଇଡିଅଟ୍, ଏସବୁ ମୁଁ ଯାହା କରୁଛି ନା ତୋ ପାଇଁ ଆଉ ଏ ରାସ୍ତା କଡ଼ରେ ଭିକାରୀମାନଙ୍କ ପାଇଁ ନୁହେଁ, ନିଜ ପାଇଁ ହିଁ କରୁଛି।
ହଁ, ହ୍ୟାଲୋ।
ହ୍ୟାଲୋ ସାକ୍ଷୀ ମ୍ୟାଡ଼ାମ, ମୁଁ ଆଉ ମିଶ୍ରି ଗରିବଙ୍କୁ ଡ୍ରେସ୍ ଡୋନେଟ୍ କରିବା ପାଇଁ ଯାଉଛୁ। ଆମେ ଏବେ ଯୋଉ ଆଡ୍ରେସକୁ ଯାଉଛୁ ନା, ତାର ଲୋକେସନ ମୁଁ ସେଣ୍ଡ କରୁଛି, ଠିକ ଅଛି?
ସାବାସ। ମୁଁ 20,000 ଟଙ୍କାର ବ୍ୟାଗ୍ ଆଣିଛି। ଯଦି ସେ କାମ କରିଦେବ, ତାହେଲେ ସେ ବ୍ୟାଗ୍ ତମର।
Thank you madam. Wow, ଏବେ ତ ପଇସା ହିଁ ପଇସା।
ସବୁ ପଇସା ୱେଷ୍ଟ।
ଆକୁ ପଇସା ୱେଷ୍ଟ ନୁହେଁ, ୟାକୁ ଇନଭେଷ୍ଟ କରିବା କୁହନ୍ତି। ଆଉ କେତେ କଦଳୀ ଖାଇବ?
ଭାଣେଜି, କଦଳୀ ଖାଇଲେ ହାଇଟ୍ ବଢୁଛି। ହଁ।
ଯଦି କଦଳୀ ଖାଇଲେ ହାଇଟ୍ ବଢେ, ତାହେଲେ ମାଙ୍କଡ଼ ଜିରାଫଠୁ ଲମ୍ବା ହେଇଥାନ୍ତା। ପ୍ରିୟା ହଉଛି ଚାବି।
ଯିଏ ଆମ ପାଇଁ ଆଶ୍ରମର କବାଟ ଖୋଲିବ। ଦୁବେକୁ କୁହ ରେଡି ହେଇଯିବ।
ସେମାନେ ତ ଏପର୍ଯ୍ୟନ୍ତ ବି ଆସିଲେନି, ଆଉ ଜଣା ନାହିଁ ୟା ସହିତ ଆଉ କେତେ ସମୟ ରହିବାକୁ ପଡ଼ିବ। ୟାର ତ ନିଜ ସ୍କିନ୍ ପ୍ରତି ଜମା ବି ଚିନ୍ତା ନାହିଁ, ଆଉ ମତେ ବି ଖରାରେ ବୁଲଉଛି। ଆଉ ଇଏ କୋଉ ଭଳି ଡାଉନ୍ ମାର୍କେଟ କାମ କରିବ? ଗରିବମାନଙ୍କ ପାଇଁ ଦୁଆର ଦୁଆର ଯାଇ ପୁରୁଣା ଲୁଗା ଗୋଟେଇବ। ଆରେ, ଗରିବମାନଙ୍କୁ ଯଦି ପୋଷାକ ଦରକାର, ତାହେଲେ ସେ ନିଜେ ମାଗି ନେଇଯିବେ ନା।
ପ୍ରିୟା, ଚାଲ, ବାସ୍ ଆଉ ଗୋଟିଏ ଘର।
ମିଶ୍ରି, ତୁ ଗୋଟେ କାମ କର, ତୁ ଚାଲ, ମୁଁ ଆସୁଛି, ଠିକ ଅଛି?
ଠିକ ଅଛି। ହେ ମାତାରାଣୀ, କେତେ ଗରମ! ଶତ୍ରୁର ଗାଡ଼ି ମାନେ ଶତ୍ରୁ ନିଶ୍ଚୟ ଏଇଠି କୋଉଠି ଥିବ, ନୋଟର ଗଦି କରୁଥିବ। ତା ଭଳିଆ ଟଙ୍କା ଲୋଭୀ ତ କେହି ବି ନାହାନ୍ତି। ମା, ମୁଁ ଟିକେ ଓଭର ରିଆକ୍ଟ କରୁନି ତ? ମୁଁ ବି ନା।
ଉପରେ କାହା ସହିତ ଲଢୁଛ? I'm right here.
ତମ ସହିତ ଲଢିବି କି?
ଆଉ କରିବ କ'ଣ? ଏଇଟା ତ ତମର ହବି, ସେଥିପାଇଁ ଫଲୋ କରି କରି ମୁଁ ଘରେ ଆସି ପହଞ୍ଚିଗଲିଣି।
ଓ ହ୍ୟାଲୋ, ମୁଁ ଫଲୋ କରିଲା ବାଲା ନୁହଁ, ଆଗକୁ ବଢିବା ପିଲା।
ଓ ଗ୍ରେଟ୍, ବଡ଼ ବଡ଼।
ପାଣି ବି ଯାଚିଲେନି, ଏବେ ଦେଖାଉଛି। ଓ hello.
Hello.
Hello aunty.
କୁହ ମା।
ତମେ ପୁଣି ଆସିଗଲ?
ତୁ ୟାଙ୍କୁ ଜାଣିଛୁ?
ମା, ସେଦିନ ମନ୍ଦିରରେ।
ନମସ୍କାର ଆଣ୍ଟି।
ନମସ୍କାର।
ସେ ମୁଁ ସ୍ୱାମୀନାଥ ଆଶ୍ରମରୁ ଆସିଛି, ଗରିବ ଲୋକଙ୍କ ପାଇଁ ପୁରୁଣା କପଡ଼ା ଏକାଠି କରେ। ହେଲେ କିଛି ଲୋକ ସାହାଯ୍ୟ କଲେ ନା ତାଙ୍କ ଦେହରେ ନିଆଁ ଲାଗିଯାଏ।
ବେକାରିଆ କଥା ପାଇଁ ତାନା ମାରୁଛ କାହିଁକି? ରିଏଲି କୁହ ନା ଯାହା କହିବାର ଅଛି।
ଦେଖିଲେ, ନିଆଁ ଲାଗିଗଲା ନା ତାଙ୍କର। ତମେ ପାଣି ପିଅ, ମୁଁ ଆସୁଛି।
ଆରେ।
ଆରେ ମା, ଆଜିକାଲି ମୁଣ୍ଡ ବିନ୍ଧା ନା, ବେଲ୍ ବଜେଇକି ଆସୁଛି, ତମେ ଚାଲ।
ଚୁପ୍ କର।
ଆରେ।
ଏ ଝିଅ, ଶୁଣ।
ମା, ତମେ ତାକୁ ରୋକୁଛ କ'ଣ ପାଇଁ?
ଭିତରକୁ ଆସ।
ମା, ତମେ ତାକୁ ଭିତରକୁ କ'ଣ ପାଇଁ ଡାକୁଛ?
ମା, ଆସ ଭିତରକୁ, ଭିତରେ କଥା ହେବା।
ଆରେ।
ଇଏ ଯୋଉ ତମର ଆଟିଟ୍ୟୁଡ ନା, ନିଜ ପାଖରେ ରଖ, ବୁଝିଲ ମିଷ୍ଟର ଇଂଲିଶ ମିଡିୟମ?
ମ୍ୟାଡ଼ାମ, ମୋ ପାଖରେ କିଛି କାମ ଥିଲା।
ନାଇଁ, ତମ ପାଇଁ ଗିଫ୍ଟ ଆଣିଛି।
ଗିଫ୍ଟ? କେମିତିକା ଗିଫ୍ଟ?
ସିଡ଼ି, ତମ ସ୍ୱପ୍ନ ପୂରା କରିବା ପାଇଁ ସିଡ଼ି ଇଏ। ଦୁବେ ବାବୁ, ନମସ୍କାର କର ଆଙ୍କୁ।
ନମସ୍କାର।
ୟାଙ୍କୁ ରହିବା ପାଇଁ ଜାଗା ଦରକାର। ତମ ଆଶ୍ରମରେ ଟିକେ ବ୍ୟବସ୍ଥା କର ଆଙ୍କ ପାଇଁ।
ଇଏ କୋଉଠୁ ବାହାରୁ ଆସିଛନ୍ତି କି?
ହୁଁ, ଜେଲରୁ।
କଣ?
ପୋଲିସରୁ ଲୁଚିକି ଆସିଥିବା କଏଦୀ, ଭୂତ ପ୍ରେତ ନୁହେଁ। ଯାଅ, ଫଟାଫଟ ବ୍ୟବସ୍ଥା କର ଆଙ୍କ ରହିବା ପାଇଁ। ପୋଲିସ ଖୋଜୁଛି ୟାଙ୍କୁ।
ପୋଲିସ? ମ୍ୟାଡ଼ାମ, ମୁଁ ତ ଭାବୁଥିଲି କୋଉ ଛୋଟ ମୋଟ କାମ ହେଇଥିବ।
ଯେବେ ସ୍ୱପ୍ନ ବଡ଼ ସାଇଜର ଦେଖୁଛ, ତାକୁ ପୁରା କରିବା ପାଇଁ ବଡ଼ ମନ ବି ରଖ, ନହେଲେ ବଡ଼ ସ୍ୱପ୍ନର ସାଇଜ ଆଡଜଷ୍ଟ କରିବାକୁ ହେବ।
ନାଇଁ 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 ନାଇଁ, ମୁଁ ରେଡି ଅଛି। ମୁଁ ମିଶ୍ରିକୁ ଗୋଟେ ଇମୋସନାଲ କାହାଣୀ କହିଦେବି, ଆଉ ଯଦି ମିଶ୍ରି ମାନିଗଲା ତ ବାବା ବି ମାନିଯିବେ।
ସାବାସ, ତମେ ଆମର ସାହାଯ୍ୟ କରିବ, ତେବେ ତ ମୁଁ ତମ ସାହାଯ୍ୟ କରିପାରିବି।
Thank you aunty, ଗରମ ଯୋଗୁଁ ପୁରା ଗଳା ଶୁଖି ଯାଇଥିଲା।
ପାଣି ତ ପିଇଦେଲ, ଏବେ କ'ଣ ଖାଇକି ଯିବ ନା କ'ଣ?
ହଁ, ଇଏ ଖାଇକି ଯିବେ। ଅର୍ଜୁନ, ଗେଷ୍ଟଙ୍କ ସହିତ ଏମିତି କଥା ହୁଅନ୍ତି? କେବେ ତ ଟିକେ ଭଲରେ କଥା
ମା, ଇଏ କୌଣସି କୁଣିଆ ନୁହେଁ, ଇଏ।
ଥାଉ ଆଣ୍ଟି, ମିଶ୍ରି ମାଇଣ୍ଡ କରିବନି।
ମିଶ୍ରି କେତେ ମିଠା ନା? ସେ ପର୍ଯ୍ୟନ୍ତ ତୁ ଏଇଠି ବସ୍, ମୁଁ ଡ୍ରେସ୍ ବାହାର କରିକି ଆଣୁଛି।
ଏ ଡ୍ରେସ୍ ସବୁ କ'ଣ କରିବ?
ନଦୀରେ ଭସେଇଦେବି, ତମର କ'ଣ ଅଛି?
It's not funny.
ଆହା, ଇଂଲିଶ।
ତମେ ନିଜେ ନିଜକୁ ଟିକେ ଅଧିକ ସ୍ମାର୍ଟ ବୋଲି ଭାବୁଛ। I am sure ତମେ ଏ ଡ୍ରେସ୍ ନେଇକି ସବୁ ବିଜନେସ୍ କରୁଥିବ, ରାଇଟ୍?
ଲେଫ୍ଟ।
ରାଇଟ୍ର ଅପୋଜିଟ୍ ରଙ୍ଗ ହେଇଥାଏ।
ଜାଣିଛି ମୁଁ, କିନ୍ତୁ ହୃଦୟ ତ ଲେଫ୍ଟ ସାଇଡ୍ରେ ଥାଏ ନା। ତମେ ଏବେ ଟିକେ ଚେକ୍ କଲ, ମିଳିବନି ତମକୁ। ଯଦି ତମ ପାଖରେ ହୃଦୟ ଥାନ୍ତା ନା, ତାହେଲେ ତମ ମୁହଁରୁ ନିଆଁ ବାହାରି ନଥାନ୍ତା। ଡ୍ରାଗନ କୋଉଠିକାର। ଆଣ୍ଟି କେତେ ଭଲ, ଆଉ ନିଜକୁ ଟିକେ ଦେଖିଲ, ଦେଖିକି ଲାଗୁନି ତମେ ତାଙ୍କ ପୁଅ ବୋଲି।
You know what, ମୁଁ ଯେତେବେଳେ ତମ ମମ୍ ସହିତ ଦେଖା ହେବି ନା, ତାଙ୍କୁ ପଚାରିବି ଯେ ପ୍ରେଗନେନ୍ସି ଟାଇମ୍ରେ ତମେ ଆକ୍ସନ୍ ମୁଭି କିମ୍ବା ଲିମ୍ବପତ୍ର ଡାଇଟ୍ରେ ଥିଲ ଯେ ତମେ ଜନ୍ମ ହେଇଗଲ।
ମୋ ମମ୍କୁ ଯଦି ଦେଖା କରିବାକୁ ଚାହୁଁଛ, ତାହେଲେ ତମକୁ ମାତାରାଣୀଙ୍କ ପାଖକୁ ଯିବାକୁ ହବ। ମୋ ମମି ପାପା ନାହାନ୍ତି। ଆଉ ଯଦି କମ୍ପ୍ଲେନ୍ କରିବାକୁ ଇଚ୍ଛା ଅଛି ନା, ତାହେଲେ ଆମ ଅନାଥ ଆଶ୍ରମକୁ ଆସିଯିବ। ସେଇଠି ଯୋଉଠି ତମେ ମତେ ଡ୍ରପ୍ କରିଥିଲ ଆଉ ମୋ ବାବାଙ୍କୁ କେତେ ଆଡୁ ସାଡୁ କଥା କହିଥିଲ।
କଣ ହେଲା ମିଶ୍ରିକୁ?
She is pregnant.
ମନେ ପଡ଼ିଲା? ସେଇଠି ବଡ଼ ହେଇଛି ମୁଁ। ଏମିତିରେ ବି ତମେ ଜମା ଆସନି। ଆମ ଆଶ୍ରମର ହାଲୁଆ, ଲଡୁ, କ୍ଷୀରି, ହେଙ୍ଗୁ ଏସବୁ ତମକୁ ମ୍ୟାଚ୍ କରିବନି।
ଏକ୍ସକ୍ୟୁଜ ମି, ହେଙ୍ଗୁ?
ହେଙ୍ଗୁ ମାନେ ଜାଣିନ? ଏବେ ହେଙ୍ଗୁକୁ ଇଂଲିଶରେ କ'ଣ କୁହନ୍ତି? ହେଙ୍ଗୁ ମାନେ ତ ହେଙ୍ଗୁ।
ଇଏ କ'ଣ ହେଙ୍ଗୁ ହେଙ୍ଗୁ ହଉଛ ତମେ?
ଦେଖ, ସିଧା ସିଧା କହିଦଉଛି, ଶୁଣିଦିଅ। କେବେ କେବେ ଆଣ୍ଟିଙ୍କ ଭଳି ଲୋକ ଆମକୁ ହେଲ୍ପ କରିଦିଅନ୍ତି, କିନ୍ତୁ ଆମ ଆଶ୍ରମ ଚଳିବା ପାଇଁ ନା କାହାର ଆବଶ୍ୟକତା ଦରକାର ନାହିଁ ଆମକୁ। ସେଥିପାଇଁ ତମର ଏଇ ବଡ଼ ବଙ୍ଗଳାରେ ଆରାମସେ ବସିକି ତମ ନୋଟର ଜାହାଜ ଉଡଉଥାଅ ଆଉ ମାତା ରାଣୀକୁ thanks କୁହ ଯେ ତମ ମମି ବାପା ତମ ସାଙ୍ଗରେ ଅଛନ୍ତି।
ମୁଁ ଜାଣିଥିଲି ଯେ ତମେ ଏମିତି ହିଁ କିଛି କରିବ। ପ୍ରଥମେ ତମର ସ୍ୟାଡ୍ ଷ୍ଟୋରି କହିକି ସିମ୍ପତି ଏଗେନ୍ କରିବ, ଆଉ ତାପରେ ସାମ୍ନା ଲୋକକୁ ଇନସଲ୍ଟ କରିକି ନିଚା ଦେଖେଇବ।
ଓ ହ୍ୟାଲୋ, ଏ ଯୋଉ ଉଚ୍ଚ ନୀଚ ବେକର କଥା ଜମା କୁହନି। ପିଲା ବେଳୁ ଏଗୁଡ଼ା ମୁଁ ଶୁଣି ଶୁଣି ଆସିଛି। ସେ ତ ଆଣ୍ଟି ମୋ ସହିତ ଭଲ ଭାବରେ କଥା ହେଲେ ବୋଲି ସେଥିପାଇଁ ଭିତରକୁ ଆସିଲି, ନହେଲେ ତମର ଏ ଘର, ତମର ଏ ଗାଡ଼ି, ତମର ଏ ହେୟାର ଷ୍ଟାଇଲ, ଏଥିରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଏ ସବୁଥିରୁ ନା ମୁଁ ଦୂରରେ ହିଁ ପୁରା ଠିକ୍ ଅଛି।
ତାହେଲେ ଯାଅ, ପ୍ଲିଜ ଯାଅ, ପ୍ଲିଜ ଯାଅ। Stupid girl.
ଆରେ, ସେ ଝିଅ କୁଆଡ଼େ ଗଲା?
ପଳେଇଲା।
ପଳେଇଲା ନା ତୁ ତାକୁ ବିଦା କରିଦେଲୁ? ବିଚାରୀ ଭଲ ଝିଅଟା।
ବିଚାରୀ ଭଲ ଝିଅ, ଏ ତିନିଟା ଭିତରୁ କିଛି ବି ନୁହେଁ। ହେଲେ ଆଗରୁ ଯଦି ତମକୁ କୋଉଠି ଦେଖା ହୁଏ, ତାହେଲେ ରାସ୍ତା ବଦଳେଇ ଦବ ପ୍ଲିଜ।
ଆରେ।
ମିଶ୍ରି, ଇଏ ହେଉଛନ୍ତି ରାଧେ ବାବୁ। ୟାଙ୍କୁ ଗୋଟେ ବଡ଼ ଗାଡ଼ି ଧକ୍କା କରିଦେଇଗଲା। ୟାଙ୍କ ଲେଫ୍ଟ ଗୋଡ଼ରେ ମାଡ଼ ହେଇଯାଇଛି, ଠିକରେ ଚାଲି ବି ପାରୁନାହାନ୍ତି। ଆଉ ୟାଙ୍କର ତ କେହି ବି ନାହାନ୍ତି, ନା ଘର ନା ପରିବାର, କେହି ବି ନାହାନ୍ତି। ଏବେ ଆମେ ୟାଙ୍କୁ ଆଶ୍ରମରେ ତ ରଖିପାରିବାନି, ହେଲେ ୟାଙ୍କୁ କିଛି ପୋଷାକ ଦେଇଦେବା, ୟାଙ୍କର ଟିକେ ହେଲ୍ପ ତ ହେଇଯିବ ନା?
ହାୟ ମା, ଧଳା ପୋଷାକରେ ଇଙ୍କ ପକେଇଦବ, ମୋ ସ୍କୁଟିର ଟାୟାର ପଙ୍କଚର କରିଦବ, ଥଣ୍ଡା କାଶ ମତେ ସବୁ ହେଇଯାଉ ପଛେ, ହେଲେ ସେ ପୁଅ ସହିତ ଆଉ ଭେଟ କରେଇବନି ମତେ। ପ୍ରିୟା କୁଆଡେ ଗଲା? ଫୋନ କରି ଦେଖୁଛି।
ମିଶ୍ରି।
ଆରେ ପ୍ରିୟା, ମୁଁ ତତେ ହିଁ ଫୋନ କରୁଥିଲି, କୋଉଠି ରହିଯାଇଥିଲୁ ତୁ? ଚାଲ ନା।
ମିଶ୍ରି, ରହ ଟିକେ, ଆସନ୍ତୁ। ମିଶ୍ରି, ଇଏ ରାଧେ ବାବୁ, ୟାଙ୍କୁ ଗୋଟେ ବଡ଼ ଗାଡ଼ି ଧକ୍କା କରିଦେଇଗଲା। ୟାଙ୍କ ଲେଫ୍ଟ ଗୋଡ଼ରେ ମାଡ଼ ହେଇଯାଇଛି, ଠିକରେ ଚାଲି ବି ପାରୁନାହାନ୍ତି।
ହେ ଭଗବାନ! ଏ ବଡ ଗାଡି ବାଲା ଲୋକ ନା ସତରେ ଅପଦାର୍ଥ ହେଇଥାନ୍ତି।
ହଁ, ସେଇଆ ତ। ଆଉ ୟାଙ୍କର କେହି ବି ନାହାନ୍ତି, ନା ଘର ନା ପରିବାର, କେହି ବି ନାହାନ୍ତି। ଏବେ ଆମେ ୟାଙ୍କୁ ଆଶ୍ରମରେ ତ ରଖିପାରିବାନି, ହେଲେ ୟାଙ୍କୁ କିଛି ପୋଷାକ ଦେଇଦେବା, ୟାଙ୍କର ଟିକେ ତ ହେଲ୍ପ ହେଇଯିବ ନା?
ଭାଣିଜୀ, ତତେ କ'ଣ ଲାଗୁଛି, କଥା ଆଗକୁ ବଢିବ?
ଆରେ ମାମୁଁ, ଟିକେ ଚିଲ୍ କର, ତମେ ବେଶୀ ଚିନ୍ତା କରୁଛ। ସବୁ ହେଇଯିବ।
ସବୁ ହେଇଯିବ, ଆପଣ ଚିନ୍ତା କରନ୍ତୁନି। ଆପଣ ଆମ ସାଙ୍ଗରେ ଆମ ଆଶ୍ରମକୁ ଚାଲନ୍ତୁ।
ହେଲେ ଆମ ଆଶ୍ରମରେ ଏତେ ଜାଗା କୋଉଠି ଅଛି?
ଜାଗା ଅଛି ନା, ଆମ ଆଶ୍ରମ ଏତେ ବଡ଼ ଯେ ସେଠି ଗୋଡ଼ ରଖିବା ମାତ୍ରେ ସମସ୍ତଙ୍କର ଲୁହ, ଦୁଃଖ, କଷ୍ଟ କେତେବେଳେ କୁଆଡ଼େ ପଳେଇଯିବ କେହି କିଛି ଜାଣିପାରିବେନି। ଆପଣଙ୍କୁ ବି ସେମ୍ ଟୁ ସେମ୍ ସେଇ ଫିଲିଙ୍ଗସ୍ ଆସିବ। ଆପଣ ଚାଲନ୍ତୁ ଆମ ସାଙ୍ଗରେ। ଆରେ ପ୍ରିୟା, ଆ ନା। ଗୋଟେ ସେକେଣ୍ଡ। ପ୍ରିୟା, ତୁ ତ କହୁଥିଲୁ ତାଙ୍କ ବାମ ଗୋଡ଼ରେ ମାଡ଼ ହେଇଛି, ହେଲେ ଇଏ ତ ଡାହାଣ ଗୋଡ଼ରେ ଛୋଟଉଛନ୍ତି।
ମରିଗଲି ଭାଣିଜୀ, ଏବେ କଥା ଆଉ ଆଗକୁ ବଢିବନି। ଆରେ କୋଉଠିକାର ଚ୍ୟାଲେଞ୍ଜ, ସେ ତ ପ୍ରଥମ ଚ୍ୟାଲେଞ୍ଜରେ ହିଁ ଫେଲ୍ ହେଇଗଲେ।
ସେ ଆକ୍ଚୁଆଲି କୁହନ୍ତୁ ନା।
ଆପଣ ଠିକ କହିଲେ, ମାଡ଼ ବାଁ ପଟ ଗୋଡ଼ରେ ହିଁ ହେଇଛି। ହେଲେ ସେ କାର ଧକ୍କାରେ ଯୋଉ ଝଟକାଟା ଲାଗିଲା ନା, ତ ପୁରା ଶରୀରଟା ଦରଜ ହଉଛି।
ହଁ, ସେଇଆ ତ। ଆକ୍ସିଡେଣ୍ଟ କଲେ ଲୋକ କ'ଣ ଆଉ ଦେଖିବ କି ଲେଫ୍ଟରେ ମାରିବ କି ରାଇଟରେ ମାରିବାକୁ ପଡ଼ିବ? ଆକ୍ସିଡେଣ୍ଟ ହେଲା ପରେ ତ ପୁରା ବଡିରେ ହିଁ ତ ପେନ୍ ହୁଏ ନା। ତ ତୁ ହେଲ୍ପ କର ନା, ପ୍ରଶ୍ନ କାହିଁକି ପଚାରୁଛୁ?
ଆରେ କିଛି ନାହିଁ ଝିଅ, ଗରିବ ଲୋକଙ୍କୁ ତ ସମସ୍ତେ ପ୍ରଶ୍ନ ପଚାରିଥାନ୍ତି।
ସରି ଅଙ୍କଲ, ମୋର କହିବାର ଅର୍ଥ ସେଇଆ ନଥିଲା। ଏମିତିରେ ମୁଁ ବୁଦ୍ଧିରେ ତ ବହୁତ ଧନୀ, ହେଲେ ବେଳେବେଳେ ଭୁଲ ହେଇଯାଏ ମୋ ଦ୍ୱାରା। ଆପଣ ଚାଲନ୍ତୁ ନା। ବାଦଲ, ବିଜୁଳି, ଅନ୍ଧାର ସବୁକିଛି ଏକା ସାଙ୍ଗରେ। କିଛି ଭୁଲ ହବାକୁ ଚାହୁଁନି ତ? ମା, କିଛି କହିବାକୁ ଚାହୁଁଛୁ?
ବାଦଲ, ବିଜୁଳି, ଅନ୍ଧାର ସବୁକିଛି ଏକା ସାଙ୍ଗରେ। କିଛି ଭୁଲ ହବାକୁ ଚାହୁଁନି ତ? ମା, କିଛି କହିବାକୁ ଚାହୁଁଛୁ? ଆରେ ଆରେ, ତୁ ଠିଆ ହେଇକି କଣ ଦେଖୁଛୁ? ଯାଇକି ଫ୍ୟୁଜ ଚେକ୍ କରୁନୁ।
ହଁ, ମୁଁ କରୁଛି।
ଆରେ ମା, ଆସିଗଲେ ତ।
ନମସ୍କାର ଆଜ୍ଞା।
ନମସ୍କାର। ମୁଁ ଆପଣଙ୍କୁ ଜାଣିପାରିଲିନି।
ବାବା, ମୁଁ କହୁଛି। ଚାଲ, ଲାଇଟ୍ ବି ଆସିଗଲା। ମୁଁ କହୁଛି, ଆସନ୍ତୁ ନା, ବସନ୍ତୁ ନା।
ବସନ୍ତୁ।
ବାବା, ଯେତେବେଳେ ତମେ ଦି ଜଣ ଭେଟ ହିଁ ହେଇନ ତ ଚିହ୍ନିବ କେମିତି? ଇଏ ହେଉଛନ୍ତି ରାଧେ ବାବୁ। ୟାଙ୍କୁ ଆଜି ଗୋଟେ ଗାଡ଼ି ଧକ୍କା ମାରିଲା। ୟାଙ୍କର ଏ ଦୁନିଆରେ କେହି ବି ନାହାନ୍ତି ବାବା। ଇଏ ପ୍ରିୟା ପାଖକୁ ସାହାଯ୍ୟ ମାଗିବା ପାଇଁ ଆସିଥିଲେ। ପ୍ରିୟା ୟାଙ୍କୁ ମୋ ପାଖକୁ ନେଇ ଆସିଲା ଆଉ ମୁଁ ତମ ପାଖକୁ ନେଇ ଆସିଲି। ଆଉ ଇଏ ହେଉଛନ୍ତି ଆମ ସମସ୍ତଙ୍କ ବସ୍, ଆମ ସମସ୍ତଙ୍କ ବାପା ସମାନ ଆମ ବାବା। ଆଉ ଇଏ ତ ଏତେ ଡେଞ୍ଜରିୟସ୍, ଏତେ ଡେଞ୍ଜରିୟସ୍ ଯେ ୟାଙ୍କୁ ଦେଖିକି ସମସ୍ତଙ୍କ ଲୁହ ଅଟକିଯାଏ। ଆଉ
ଆରେ ବାସ୍ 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 ବାସ୍, ନିଜେ ଖାଲି କହି ଚାଲିଥିବୁ ନା ଅନ୍ୟମାନଙ୍କୁ କହିବାକୁ ଟିକେ ଦବୁ? ଆପଣଙ୍କୁ ଆମ ଆଶ୍ରମରେ ସ୍ୱାଗତ।
ଏଇଟା ଆଶ୍ରମ ନୁହେଁ, ଏଇଟା ତ ମନ୍ଦିର ସ୍ୱାମୀ। ଦର୍ଶନ କରିଦେଲି, ଏବେ ମୁଁ ଆସୁଛି। ଆପଣଙ୍କ ଉପରେ ମୋ କଷ୍ଟର ବୋଝ ଲଦି ଦେବାର ପାପ କରିବିନି।
ଆମ ଆଶ୍ରମରେ ନା ନଡ଼ିଆ ଚଟଣି କରାଯାଏ, ଆଉ ଚଟଣି ଯେତେ ଅଧିକ ହବ ନା ସେତିକି ସ୍ୱାଦ ବି ବଢେ। କଣ ତମେ ଚାହୁଁଛ ଯେ ଆମ ସ୍ୱାଦ କମିଯାଉ ବୋଲି?
ନାଇଁ ଝିଅ।
ତାହେଲେ ତମକୁ ଏଇଠି ରହିବାକୁ ପଡିବ ଆମ ସାଙ୍ଗରେ।
ମିଶ୍ରି, ଏବେ ତୁ ଖାଲି ଦେଖିଯା, ଏ ଯୋଉ ସାନ୍ଟା କ୍ଲଜ୍ ଭଳିଆ ହେଇକି ବୁଲୁଛୁ ନା, ଗୋଟେ ଦିନ ତତେ ଆଉ ଏ ଆଶ୍ରମକୁ ନେଇକି ନଦୀରେ ଭସେଇ ଦେବ।
ମତେ ସବୁ ସମୟର ଖବର ଦଉଥିବ।
ମୁଁ ଆପଣଙ୍କୁ ସବୁ ଇନଫର୍ମେସନ ଦଉଥିବି।
କେମିତିକା ଇନଫର୍ମେସନ?